କିଛି ବର୍ଷ ତଳେ ନିର୍ମାଣ ହୋଇଥିବା ଲକ୍ଷାଧିକ ଟଙ୍କାର ପକ୍କା ରାସ୍ତା ଏବେ କପାଳି ନଈରେ ମିଶିବାକୁ ବସିଲାଣି। ଏହି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଛୟାଳିସିଂ ପଞ୍ଚାୟତ ପଳାସ ସାହୁ ସାହି ନିକଟରେ। ଏହାଦ୍ୱାରା ଗଣିଜାଙ୍ଗ ଛୟାଳିସିଂ ପଞ୍ଚାୟତରେ ଅନେକ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ରାସ୍ତାଟି ରାଜ୍ୟ ରାଜପଥ କାଶୀପୁର ଛକରୁ ପଳସ ସାହୁ ସାହି ଭାୟା ଇଚ୍ଛାପୁର ରାସ୍ତାର ସାହୁ ସାହି ନିକଟରେ ପକ୍କା ରାସ୍ତା ଦବିବା ସହିତ ରାସ୍ତାଟି ଏବେ କପାଳି ନଈରେ ଲୀନ ହେବାକୁ ବସିଛି। ଏହି ରାସ୍ତା ଉପରେ ଗଣିଜାଙ୍ଗ ପଞ୍ଚାୟତର କନ୍ତିଆ, ଇଚ୍ଛାପୁର, କାଶୀପୁର, ଛୟାଳିସିଂ ପଞ୍ଚାୟତ ସାହୁ ସାହିର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଏହି ରାସ୍ତା ଉପରେ ନିର୍ଭର କରିଛନ୍ତି। ବିଶେଷ କରି ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଓ ଗାଡ଼ି ମଟର ସାଇକେଲ ଯିବା ଆସିବା କଷ୍ଟକର ହୋଇପଡୁଛି। କିଛି ଦିନ ପୂର୍ବରୁ ଇଚ୍ଛାପୁର ଗ୍ରାମର ବିଦ୍ୟୁତ ଆଘାତରେ ଗୁରୁତର ଆଘାତ ହୋଇଥିବା ବେଳେ ଏହି ରାସ୍ତା ପାଇଁ ଗ୍ରାମକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଜଣେ ଛାତ୍ରଙ୍କର ଜୀବନ ଯାଇଥିଲା। ଏହି ରାସ୍ତା ପାଇଁ ଗ୍ରାମବାସୀ ବିଧାୟକଙ୍କୁ ଅବଗତ କରିବା ସହିତ ଜିଲ୍ଲାପାଳ, ଡ୍ରେନେଜ ବିଭାଗ, ବିଡିଓ, ବ୍ଲକ ଅଧ୍ୟକ୍ଷ, ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ଯଦି ଆଗାମୀ ଦିନରେ ଏହି ରାସ୍ତା ମରାମତି ସହିତ କପାଳି ନଈରେ ସ୍ଥାୟୀ ବନ୍ଧ ନିର୍ମାଣ ନ ହୁଏ, ଆଗାମୀ ନିର୍ବାଚନ ବର୍ଜନ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଆମେ ପୁରା ଯିବା ଆସିବା କରିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଏବଂ 2 ଜଣ ଛୋଟ ପିଲା ଏଥିରେ ଇଞ୍ଜୁର୍ଡ଼ ହେଇସାରିଛନ୍ତି। ଆମେ କ'ଣ କରିବୁ? ଏ ରାସ୍ତାଟା କୀରକମ ମରାମତି ହେବ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଜଣାଉଛୁ।
ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।